ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଜି ତ ରବିବାର, ରାତି ପାଇଲେ ସୋମବାର, କାଳୀ ପୂଜା। ତ ଖାସ୍ କରି ଆଜି ଗୋଟେ ଭିଡ଼ିଓଟେ ପକାଇବି। ଅପେରା ରୟାଲ ଚ୍ୟାଲେଞ୍ଜ ଜାଣିଥିବେ, ବାଘ କମର୍ଦା, ବାଲେଶ୍ୱର, ଯେଉଁ ବେଙ୍ଗା ଭାଇଙ୍କର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ତ ସେଇ ପାର୍ଟିରେ ଗୋଟେ ସୁନ୍ଦର ନାଟକଟେ ହେଇଛି, ଯେଉଁ ନାଟକର ନାଁ ହେଉଛି ମେଘ ସବାରିରେ ଭରସା ରାଣୀ। ଏଇ ନାଟକର ଲଭ୍ ସଙ୍ଗ୍ ପକାଇଥିଲି ଏବଂ କିଛିଟା ଟାଇଟଲ୍ ସଙ୍ଗ୍, ଏମିତି କିଛି ବି ପକାଇଥିଲି ଭିଡ଼ିଓ କିଛିଟା, ଆଉ କିଛି ବାକି ଅଛି ପକାଇବା ପାଇଁ। ଯେହେତୁ ବେଶୀ ଲଙ୍ଗ୍ ଭିଡ଼ିଓ ଦେଉନି, ଟିକେ ଟିକେ ଏଡ଼ିଟିଂ କରି ସର୍ଟ ସର୍ଟ ପକାଉଛି। ତ ହିରୋ ହିରୋଇନ୍ର ସିନ୍ ଦେଖେଇବା। ଆଜିର ଯେଉଁ ବ୍ଲଗ୍ସଟି ରହିବ, ଏଥିରେ ହିରୋ ହିରୋଇନ୍ର ସିନ୍ ରହିବ କିଛି ଝଲକ। ଏଥିରେ ଜାଣିଥିବେ ତ, ହିରୋ ଯିଏ କରୁଛନ୍ତି ସମସ୍ତଙ୍କ ଫେଭରାଇଟ୍, ଆଉ ଖାସ୍ କରି ମୋ ଫେଭରାଇଟ୍ ରାଜୁ ମାମୁଁ ଅଛନ୍ତି ସେ, ଏବଂ ତାଙ୍କ ସାଙ୍ଗରେ ତାଙ୍କର ବେଷ୍ଟ ଯୋଡ଼ି ମାନେ ମାଇଁ ଅଛନ୍ତି। ଆଉ ଜଣେ ମଧ୍ୟ ହିରୋ କରୁଛନ୍ତି, ଆଉ ଯେଉଁ ଫକୀର ଭାଇ ଅଛନ୍ତି। ମାନେ ଏଥର ରୟାଲ ଚ୍ୟାଲେଞ୍ଜର ଭଲ ଭଲ ଷ୍ଟାଫ୍ ଗୁଡ଼ା ସବୁ ଅଛନ୍ତି। ତ ଏବେ ଯେଉଁ ଭିଡ଼ିଓଟି ପଡ଼ିବ, ଏଇଟା ରାଜୁ ମାମୁଁର ମାଇଁଙ୍କର ସିନ୍ ରହୁଛି। ଆଉ ଯେଉଁ ଜଣେ ହିରୋଇନ୍ କରୁଛନ୍ତି ସୁମି ମ୍ୟାଡ଼ାମ୍, ତାଙ୍କର ସିନ୍ ରହୁଛି। ତିନି ଜଣଙ୍କର ଗୋଟେ ଟିକେ ଇମୋସନାଲ୍ ଟାଇପ୍ର ଗୋଟେ ସିନ୍ ରହୁଛି। ତ ପାଖାପାଖି ଭିଡ଼ିଓଟି 5-7 ମିନିଟ୍ର ରହିବ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତାହେଲେ ଆଗକୁ ପୁଣି ଭିଲିଆନ୍ ସିନ୍ ଅଛି, ବଳିଆ ଭାଇର ସବୁ ଜବରଦସ୍ତ ସିନ୍ ଗୁଡ଼ାକ ଅଛି, ତାକୁ ପଡ଼ିବ। ମେଲୋଡ଼ି ଅଛି ପକାଇବା। ତ ଧୀରେ ଧୀରେ ସବୁ କିଛି ପାଇବେ ଛୁଙ୍କ। ତ ସେତେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ା ପଡ଼ିବ, ତାକୁ ନିହାତି ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ ଏବଂ ଯଦି ଚ୍ୟାନେଲଟି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ସ ଆଡ଼କୁ ଯିବା।
ନାଟୁ କାକା ବୁଢ଼ୀ ହେଇଯାଇଛି।
କିଏ ତମେ?
ବର୍ଷା, ମୁଁ ସୁଜୟ।
ଛୁଅନି, ଛୁଅନି ମତେ। ମୁଁ ଠିକ ଜାଣିଛି ତମ ମନରେ ପାପ ଅଛି, ସେଇ ଆଶା ନେଇ ତମେ ଆମ ଘରକୁ ଆସିଛ। ମୋ ବଡ ଭଉଣୀ ସେତିକି ବୁଝିପାରୁନି ଯେ ତମକୁ ଫୋନ କରି ଆମ ଘରକୁ ଡାକିଛି। ମୁଁ ଠିକ ଜାଣିଛି ତମେ ମୋ ଅପାକୁ ବଦନାମ କରି ଏଠୁ ଚାଲିଯିବ। ଛାଡ଼ିବିନି ତମକୁ ମୁଁ। ମୁଁ ତମକୁ ପୋଲିସରେ ଦେବି। ଏ ଅଲକ୍ଷଣୀ, ଦେ ସେ ମୋବାଇଲ। ମୁଁ ଏବେ ଫୋନ କରି ପୋଲିସକୁ ଡାକିବି। ଏଇଟାକୁ ପୋଲିସରେ ଧରେଇ ଦେବି। ଆଲୋ, ଦେ ସେ ମୋବାଇଲ।
ଧରେଇ ଦିଅ ମତେ ପୋଲିସରେ, ଦେଇଦିଅ ମତେ ପୋଲିସରେ। ତଥାପି ମୁଁ ଚିତ୍କାର କରି କହିବି, ମେଘାକୁ ମୁଁ ଭଲ ପାଏ। ମୁଁ ତାକୁ ବିବାହ କରିବି।
ଯଦି ବିବାହ କରିବାକୁ ଚାହୁଁଛ, ତାହେଲେ କଣ ପାଇଁ ମୋ ଅପା କଥାରେ ଆମ ଘରକୁ ଆସିଛ? କୋଉ କଥାଟା ଏମିତି ଅଛି ଯେ ମୁଁ ରହିଲେ ତମେ ଦି ଜଣ ହେଇପାରିବନି? କଣ ଏମିତି କଥା ଅଛି ଯେ ତମେ ଦି ଜଣ ଏକାନ୍ତର ହବାକୁ ଚାହୁଁଛ?
କଥାଟା ଏଇଆ ଯେ ମେଘା ମୋ ସହିତ ଗୋଟେ ଅଜବ ସର୍ତ୍ତ ରଖୁଛନ୍ତି। ଗୋଟାଏ ବର୍ଷ ଭଲ ପାଇ ସାରିବା ପରେ ଏବେ ଜିଦ୍ କରି ତାଙ୍କ ବଦଳରେ ତମକୁ ବିବାହ କରିବାକୁ କହୁଛନ୍ତି।
ଅପା!
ହଁ ଲୋ ବର୍ଷା, ମୁଁ ଯେମିତି ବି ଦେଖିବାକୁ ହୁଏ ନା କାହିଁକି, ମୁଁ ତ ଚାକିରି କରିଛି, କେହି ନା କେହି ମୋତେ ବାହା ହେବା ପାଇଁ ରାଜି ହେଇଯିବେ। ହେଲେ ତୁ ତ ଅନ୍ଧୁଣୀଟା ନା, ତୋତେ କିଏ ବା କାହିଁକି ବାହା ହେବା ପାଇଁ ରାଜି ହେଇଯିବ? ସେଇଥିପାଇଁ ତୋ ବାହାଘର ପ୍ରସ୍ତାବ ମୁଁ ସୁଜୟକୁ ଦେଉଥିଲି। କାଳେ ମୁଁ ଭଲ ପାଇବାକୁ ତୋ ହାତରେ ଟେକି ଦଉଛି ବୋଲି ଜାଣିଥିଲେ ତୁ କେବେ ବି ବାହା ହେଇନଥାନ୍ତୁ। ଆଉ ସେଇଥିପାଇଁ ତୋ ଏକାନ୍ତ ଭାବରେ ଆମେ ସୁଜୟକୁ କଥା ହେବାକୁ ଚାହୁଁଥିଲୁ।
ବର୍ଷା, ମେଘାକୁ ଭଲ ପାଇ ମୁଁ ତମକୁ ବିବାହ କରିବି କେମିତି? କେମିତି ବିବାହ କରିବି?
ମୁଁ ସେ କଥା ଭାବୁନି ସୁଜୟ, ମୁଁ ଭାବୁଛି ମୋ ବଡ଼ ଭଉଣୀ ମୋ ପାଇଁ ଏତେ ଚିନ୍ତା କରୁଛି, ଅଥଚ ମୁଁ ତା ସାନ ଭଉଣୀ ହେଇ ତା ପ୍ରତି ଏମିତି ଖରାପ ଧାରଣା ଆଣିପାରିଲି କେମିତି?
ତାହେଲେ ମତେ ଦେଇଥିବା କଥା
ପାଣିର ଗାର ବୋଲି ଭାବିନିଅ।
ତମ ସହିତ ମୋର ସବୁ ସ୍ମୃତି
ପାହାନ୍ତିଆ ସ୍ୱପ୍ନ ପରି ଭୁଲି ଯାଅ।
ତମ ପାଇଁ ସାଇତି ରଖିଥିବା ଶଙ୍ଖା ସିନ୍ଦୁର
ଇଚ୍ଛା ନଥିଲେ ବି ଆଉ କାହାକୁ ପିନ୍ଧେଇ ଦବ।
ତମେ କଥା କହିପାରୁଛ ମେଘା, ତମେ କହିପାରୁଛ ଏ କଥା?
ଇଚ୍ଛା ନଥିଲେ ବି କହିବାକୁ ବାଧ୍ୟ ହଉଛି ସୁଜୟ। ସତରେ ଯଦି ମତେ ସୁଖ ଶାନ୍ତି ଦେଖିବାକୁ ଚାହୁଁଛ, ତାହେଲେ ସେ ଶଙ୍ଖା ସିନ୍ଦୁରକୁ ମୋ ସାନ ଭଉଣୀକୁ ପିନ୍ଧେଇ ଦିଅ।
କଣ କହିଲୁ ଅପା? ତୋ ପାଇଁ ରଖିଥିବା ଶଙ୍ଖା ସିନ୍ଦୁରକୁ ସେ ମତେ ପିନ୍ଧେଇ ଦେବେ? ଆଲୋ, ଏତେ ବଡ ସ୍ୱାର୍ଥପର ତୁ ହେଇଗଲୁ କେମିତି? ମୁଁ ଗୋଟେ ଅନ୍ଧୁଣୀ, କିଛି ଦେଖି ପାରୁନି, ସେଇଥିପାଇଁ ମୋ ଉପରେ ଦୟା ଦେଖେଇ ତୁ ଏ ଦୁନିଆ ଦାଣ୍ଡରେ ମତେ ଛୋଟ କରିଦେବାକୁ ଚାହୁଁଛୁ ନା?